ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି ଜେପି ନଡ୍ଡା। ବିଜେପିର ଯେଉଁ ଆଜି ବଡ଼ କାର୍ଯ୍ୟକାରିଣୀ ବୈଠକ ଅଛି, ସେ ବୈଠକରେ ଯୋଗଦେବେ ନଡ୍ଡା ଏବଂ ଏଥିପାଇଁ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଆଜି ସବୁଠାରୁ ବଡ଼ ବୈଠକ ଅଛି ବିଜେପିର 2029 ନିର୍ବାଚନ ପାଇଁ ପ୍ରସ୍ତୁତି। ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ପଦାଧିକାରୀ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ଏହି ସମୟରେ ଜେପି ନଡ୍ଡା ବର୍ତ୍ତମାନ ସମୟରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରରୁ ତାଙ୍କୁ ପାଛୋଟି ନେବା ପାଇଁ ବିଜେପିର ଅନେକ ନେତା ତଥା ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ମଧ୍ୟ ସେଠାରେ ଉପସ୍ଥିତ ଥିବା ଦେଖିବାକୁ ମିଳୁଛି। ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଏଥିସହିତ ବଡ଼ ଅପଡେଟ୍ ଯାହା ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ। ତେବେ ଆଜି ଅପରାହ୍ନ 2:30ରେ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଶେଷ କରି 2029 ପାଇଁ ପ୍ରସ୍ତୁତି ଏବଂ ଦଳର ଆଗାମୀ ରଣନୀତି ଉପରେ ହେବ ଆଲୋଚନା। ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପି ନେତା କର୍ମୀମାନଙ୍କର ଭିଡ଼ ଜମିବାରେ ଲାଗିଛି, କାରଣ ଆଉ ମାତ୍ର କେଇ ମିନିଟ୍ ପରେ ଆସି ପହଞ୍ଚିବେ ଜେପି ନଡ୍ଡା। ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଶହ ଶହ ବିଜେପି ପହଞ୍ଚିଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମୟରେ ସେଠାରେ ବିଜେପି ନେତା ଏବଂ କର୍ମୀଙ୍କର ଭିଡ଼ ଲାଗିଛି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି। ବିଜେପିର 2029 ପାଇଁ ପ୍ରସ୍ତୁତି ନେଇ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅଛି, ତାହାକୁ ଉଦ୍ଘାଟନ କରିବେ ଜେପି ନଡ୍ଡା, ଯାହାର ସମୟ ରହିଛି ଅପରାହ୍ନ 2:30। ଦଳର ଆଗାମୀ ରଣନୀତି କିଭଳି ରହିବ ଏନେଇ ମଧ୍ୟ ଆଲୋଚନା ହେବ। ଏଥିପାଇଁ ବଡ଼ ପ୍ରସ୍ତୁତି କରିଛି ରାଜ୍ୟ ବିଜେପି। ରାଜ୍ୟ ବିଜେପିର ଅନେକ ନେତା ତଥା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା, ବିଜେପିର ରାଜ୍ୟରେ ଥିବା କର୍ମୀମାନେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଜେପି ନଡ୍ଡା, ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ସାଙ୍ଗରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ପହଞ୍ଚିଛନ୍ତି। ଜେପି ନଡ୍ଡା ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବକିଶୋର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ନବକିଶୋର, ବର୍ତ୍ତମାନ ସମୟରେ କ'ଣ ରହିଛି ମାହୋଲ ସେଠାରେ? ଜେପି ନଡ୍ଡା ପହଞ୍ଚି ସାରିଛନ୍ତି, ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଜେପି ନଡ୍ଡା ଏବଂ ତାଙ୍କ କାରକେଡ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରୁ କିଛି ସମୟ ମଧ୍ୟରେ ବାହାରିବ। ଯୋଉ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ପରେ ତାଙ୍କର।
ନିହାତି ଭାବରେ ନବକିଶୋର, ଆମେ ଯାହା ଦେଖିପାରୁଛୁ ଚିତ୍ର, ବର୍ତ୍ତମାନ ସମୟରେ ବିଜେପିର ଅନେକ ବରିଷ୍ଠ ନେତା, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ପାଛୋଟି ନେବା ପାଇଁ ବିମାନ ବନ୍ଦରରେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପାଇଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସିଏ ଗସ୍ତ କରିବେ ପୁରୀ, ଯେଉଁଠାରେ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅଛି। ଜେପି ନଡ୍ଡାଙ୍କ ଗସ୍ତ ନେଇ ପୁରା ରାଜ୍ୟ ରାଜନୀତି ସରଗରମ ରହିଛି। ନବକିଶୋର ଆମ ସହିତ ଲଗାତାର ଭାବେ ଅଛନ୍ତି। ନବକିଶୋର, ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି? ବର୍ତ୍ତମାନ ସେଠାରେ ପହଞ୍ଚିବା ପରେ ସେ କେଉଁଆଡ଼େ ଯିବେ?
ଦେଖନ୍ତୁ, ବର୍ତ୍ତମାନ ଜେପି ନଡ୍ଡା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଏଠାରୁ ବାହାରିଲା ପରେ ସେ ସିଧାସଳଖ ଭାବରେ ପୁରୀ ଅଭିମୁଖେ ବାହାରିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ତାଙ୍କ ସହିତ ଯଦି ଦେଖିବେ ଏ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ସିଂହଦେଓ ଉପସ୍ଥିତ ଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାର୍ଯ୍ୟକାରିଣୀ ବୈଠକରେ ସେ ଆଜି ଯୋଗ ଦେବା ପାଇଁ ବର୍ତ୍ତମାନ ସମୟରେ ଯାଉଛନ୍ତି ଏବଂ ସେଠାରେ କିପରି ଭାବରେ ଦଳ ଅଧିକ ସଶକ୍ତ ହେବ ଏବଂ ଆଗାମୀ ଦିନରେ ଏ ନିର୍ବାଚନ ଯୋଉ ଆଗାମୀ ଦିନରେ ଯୋଉ ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଛି ତାକୁ ପୂରଣ କରାଯିବ, ସେ ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା ହେବ। ଏବଂ ତେଣୁ ଗୋଟେ ଆଜି ବଡ଼ ବୈଠକ ନିଶ୍ଚିତ ଭାବରେ କାର୍ଯ୍ୟକାରିଣୀ ରହିଛି। ତେଣୁ ଯାହା କୁହା ମଧ୍ୟ ଯାଉଛି କି ବର୍ତ୍ତମାନ ସମୟରେ ଯେହେତୁ ଆପଣ ଦେଖିବେ ଯୋଉଭଳି ଭାବରେ ବିଜେପି କର୍ମୀଙ୍କ ମଧ୍ୟରେ ମଧ୍ୟ ଏକ ଉତ୍ସାହ ଲାଗି ରହିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି କାର୍ଯ୍ୟକାରିଣୀ ଯେତେବେଳେ 2:30 ମଧ୍ୟ ଆରମ୍ଭ ହବ, ସେଇ ସମୟରେ ଯେତେବେଳେ ଜେପି ନଡ୍ଡା ଉପସ୍ଥିତ ରହିବେ, ସେ କର୍ମୀଙ୍କୁ କଣ ବାର୍ତ୍ତା ଦଉଛନ୍ତି, କିପରି ଭାବରେ ଦଳ ଏବଂ ସରକାର ସମନ୍ୱୟ ରକ୍ଷା କରି ଚାଲିବେ, ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଚିଠା ଆସିବ। ଏବଂ
ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ସମସ୍ତେ ତାଙ୍କର ମାର୍ଗଦର୍ଶନ ପାଇଁ ଇଚ୍ଛୁକ। ରାଜ୍ୟର ବିଭିନ୍ନ ଭାଗରୁ ଯେ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ହେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 24 ବର୍ଷ ବିଜୁ ଜନତା ଦଳର ସରକାର ପରେ ଭାରତୀୟ ଜନତା ପାର୍ଟିର ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ମାର୍ଗଦର୍ଶନରେ କାମ ଆରମ୍ଭ କରିଛି। ଆଉ ସେଇଥିପାଇଁ ଏଇଟା ପ୍ରଥମ କାର୍ଯ୍ୟକାରିଣୀ ବୈଠକ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ଆସିଲା ପରେ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ଦିନରେ ରାଜ୍ୟ ସରକାର ତରଫରୁ କେମିତି କାମ କରାଯିବ, ନିଶ୍ଚିତ ଭାବରେ କହିବି, ଗୋଟେ ଖସଡ଼ା ଏ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତିଆରି କରାଯିବ। ସେ ଦୃଷ୍ଟିରୁ ଏଇ କାର୍ଯ୍ୟକାରିଣୀ ବୈଠକ ବହୁତ ମହତ୍ୱପୂର୍ଣ୍ଣ। ଆମେ ଲୋକତନ୍ତ୍ରରେ ବିଶ୍ୱାସ କରୁଛୁ, ଗଣତନ୍ତ୍ରରେ ବିଶ୍ୱାସ କରୁଛୁ। ସମସ୍ତଙ୍କର ମନ୍ତବ୍ୟକୁ ବହୁତ ସମ୍ମାନ ଦିଆହେଉଛି। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ପୁରୀଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଧାମରେ ଏକାଠି ହେଉଛୁ ଆଉ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରାଯିବ। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଯିବେ। ବିଭିନ୍ନ ପ୍ରକାରର ବିଷୟକୁ ନେଇକି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବ। ଗୋଟିଏ ପରେ ଗୋଟିଏ ଆପଣମାନେ ସମସ୍ତେ ଜାଣିଯିବେ। ସେସବୁ ବିଷୟରେ ଆପଣ ଅବଗତ ହେଇଯିବେ।